ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁନ୍ 23 ତାରିଖ ରବିବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବଦଳିଲା ଅଫିସ ସମୟ। ସରକାରୀ କର୍ମଚାରୀ ଯିବେ ଦିନ 10ଟାରେ, ଫେରିବେ ସନ୍ଧ୍ୟା 5ଟାରେ। ଚତୁର୍ଥ ଶନିବାର ଛୁଟି। ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ଅଫିସ ଯିବା ସମୟକୁ ପରିବର୍ତ୍ତନ କରିଛନ୍ତି। ସାଧାରଣ ପ୍ରଶାସନ ପକ୍ଷରୁ ଶନିବାର ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଏଣିକି ସରକାରୀ କର୍ମଚାରୀମାନେ ଦିନ 10ଟାରୁ ଅଫିସ ଯିବେ ଏବଂ ସନ୍ଧ୍ୟା 5:30ରେ ଅଫିସରୁ ଫେରିବେ। ଅଫିସ ସମୟରେ ଅଧଘଣ୍ଟା କର୍ମଚାରୀ ଲଞ୍ଚ ପାଇଁ ଯାଇପାରିବେ। ଏହି ସମୟ ଅପରାହ୍ନ 1:30ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରଖାଯାଇଛି। ନିଜ ସହ ଯାଉଥିବା ଆମ୍ବୁଲାନ୍ସରେ ଅସୁସ୍ଥ ମହିଳାଙ୍କୁ ହସ୍ପିଟାଲ ପହଞ୍ଚାଇଲେ ସ୍ମୃତି ଇରାନୀ। ଶନିବାର ଦିନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ନିଜ ସାଂସଦୀୟ କ୍ଷେତ୍ର ଆମେଥି ଗସ୍ତ କରିଛନ୍ତି। ଏହି ସମୟରେ ନିଜ ସହ ଯାଉଥିବା ଆମ୍ବୁଲାନ୍ସରେ ଜଣେ ଅସୁସ୍ଥ ଥିବା ମହିଳାଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ। ସ୍ମୃତି ଇରାନୀଙ୍କ ସହ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଆମେଥି ଗସ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଆମେଥିର ଏକ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ। ସେହି ଗାଁର ଲୋକଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ଗୋଆ ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିରେ ସକ୍ରିୟ ନବୀନ ସରକାର। ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ନିର୍ଦ୍ଦେଶ ଦେଲେ, ଅଫିସ ଟାଇମ୍ ବଦଳାଇଲେ। ଆକ୍ଟିଭ ମୋଡରେ ରାଜ୍ୟ ସରକାର। ବଦଳିଲା ରାଜ୍ୟ ସରକାରୀ ଅଫିସ ଟାଇମ୍। ଏଣିକି ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲୁ ରହିବ ରାଜ୍ୟର ସମସ୍ତ ସରକାରୀ ଦପ୍ତର। ଏପରିକି ମାତ୍ର ଅଧଘଣ୍ଟା ଲଞ୍ଚ ବ୍ରେକ୍, ଅର୍ଥାତ୍ ମଧ୍ୟାହ୍ନ 1:30ରୁ 2ଟା ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଲା କି ପ୍ରଶାସନରେ କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ ଏବଂ ଅଧିକ ଲୋକାଭିମୁଖୀ କରିବା ପାଇଁ ପଞ୍ଚମ ପାଳିରେ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି। ଆମେରିକା ଇରାନ ତିକ୍ତତା। ଇରାନ ଆକାଶମାର୍ଗ ଦେଇ ଯାତ୍ରା କରିବନି ଭାରତୀୟ ବିମାନ। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ତିକ୍ତତାର ପ୍ରଭାବ ଏବେ ଭାରତ ଉପରେ ମଧ୍ୟ ପଡ଼ିବାରେ ଲାଗିଛି। ଭାରତର ସବୁ ଏୟାରଲାଇନ୍ସ ଡିଜିସିଏ ସହ ଆଲୋଚନା କରିବା ପରେ ଇରାନ ଆକାଶମାର୍ଗ ଦେଇ ନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକାରୀଙ୍କ କହିବା ଅର୍ଥ ଯେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ଉଡ଼ାଣ ପାଇଁ ଅନ୍ୟ ରାସ୍ତା ଉପରେ ବିଚାର କରାଯାଉଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଭାରତ ପୂର୍ବରୁ ଦୁନିଆର ବହୁ ଏୟାରଲାଇନ୍ସ ଇରାନ ଏୟାରପୋର୍ଟ ଦେଇ ନ ଯିବାକୁ ଘୋଷଣା କରି ସାରିଛନ୍ତି। ଏହି ନିଷ୍ପତ୍ତି ପରେ ଦକ୍ଷିଣ ଏସିଆ ଏବଂ ପଶ୍ଚିମରେ ଥିବା ଦେଶମାନଙ୍କ ମଧ୍ୟରେ ଦୂରତା ଆହୁରି ଅଧିକ ହୋଇଯିବ। ବଜେଟ୍ ପୂର୍ବରୁ ଅର୍ଥଶାସ୍ତ୍ରୀଙ୍କ ସହ ପିଏମ୍ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥନୀତି, ରୋଜଗାରକୁ ଗୁରୁତ୍ୱ। ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦେଶର ପ୍ରମୁଖ ଅର୍ଥଶାସ୍ତ୍ରୀ ଏବଂ ବିଶେଷଜ୍ଞମାନଙ୍କ ସହ ଆର୍ଥିକ ସ୍ଥିତି ଉପରେ ଆଲୋଚନା କରିଛନ୍ତି। ଦେଶର ବିକାଶକୁ ଗତିଶୀଳ କରିବା ଏବଂ ରୋଜଗାର ସୃଷ୍ଟି କରିବା ସହ ଆର୍ଥିକ ନୀତିର ରୂପରେଖ ପ୍ରସ୍ତୁତ କରିବା ପାଇଁ ପିଏମ୍ ମୋଦି 40ରୁ ଅଧିକ ଅର୍ଥଶାସ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ଥିମ୍ ଥିଲା ଆର୍ଥିକ ନୀତି ଭବିଷ୍ୟତର ରାସ୍ତା। ବିଧାୟକ କନିଷ୍ଠ ଯନ୍ତ୍ରୀଙ୍କୁ ଉଠାବସା କରିବା ଘଟଣା, ଆଦିବାସୀ ସଂଘ ଓ ଓବିସି ମଞ୍ଚ ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବିଧାୟକ ପୂର୍ତ୍ତି ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଉଠାବସା କରିବା ଘଟଣାରେ ଏବେ ଆଦିବାସୀ ସଂଘ ଓ ଓବିସି ମଞ୍ଚ ମୁହାଁମୁହିଁ ହୋଇଛନ୍ତି। ଆଦିବାସୀ ସଂଘ ପକ୍ଷରୁ ପ୍ରଥମେ ବଲାଙ୍ଗୀର ଓ ପରେ ପାଟଣାଗଡ଼ରେ ମେଳି କରିସାରିଥିବା ବେଳେ ବିଧାୟକଙ୍କ ବିରୁଦ୍ଧରେ ଲାଗିଥିବା ଏଟ୍ରୋସିଟି ଆକ୍ଟକୁ ପ୍ରତ୍ୟାହାର କରିବାକୁ ଓବିସି ମଞ୍ଚ ଦାବି କରିଥିଲା। ତେବେ ଏହି ପରିସ୍ଥିତିରେ କନିଷ୍ଠ ଯନ୍ତ୍ରୀଙ୍କ ଏହି ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏହି ଘଟଣାର ମୂଳ ଉଦ୍ଦେଶ୍ୟ ଦୂରେଇ ଯାଉଥିବା ସଚେତନ ମହଲରେ ଆଲୋଚନା ହେଉଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚିତ ବିଧାୟକ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଏକ ରାସ୍ତା କାମକୁ ନେଇ ଦଣ୍ଡ ସ୍ୱରୂପ ଉଠାବସା କରିବା ଏକ ଭିଡିଓରୁ ଜଣାପଡ଼ିଥିଲା। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ବିଦ୍ୟାଳୟ ଦୂର ହେଲେ ବାଟ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଜାଣନ୍ତୁ କେତେ ଟଙ୍କା ଆସିବ ଆକାଉଣ୍ଟକୁ। ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ସରକାରୀ ପ୍ରାଥମିକ ସ୍କୁଲ ପିଲାଙ୍କ ସହାୟତା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 1 କିଲୋମିଟରରୁ ସ୍କୁଲର ଦୂରତା ଅଧିକ ହେଲେ ପିଲାଙ୍କୁ ବାଟ ଖର୍ଚ୍ଚ ଦିଆଯିବ। ତେବେ ସ୍କୁଲ ପିଲାଙ୍କ ବାଟ ଖର୍ଚ୍ଚ ସେମାନଙ୍କ ଅଭିଭାବକଙ୍କ ଆକାଉଣ୍ଟକୁ ସିଧା ପଠାଯିବ।
ମାସକୁ 3000 ଟଙ୍କା ଲେଖାଏଁ ସହାୟତା ଖର୍ଚ୍ଚ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରି ଏଠାରୁ ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ମଧ୍ୟରେ ଥିବା ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ। ଯଦି ଉକ୍ତ ସ୍କୁଲର ଦୂରତା 1 କିଲୋମିଟରରୁ ଅଧିକ ହେଲା, ତେବେ ସରକାର ବାଟ ଖର୍ଚ୍ଚ ଦେବେ। ତେବେ ରାଜ୍ୟରେ ଏବେ ଏଭଳି ଉପସ୍ଥାନ କମ୍ ଥିବା ତାଲିକାରେ ରହିଛି 966ଟି ପ୍ରାଥମିକ ସ୍କୁଲ। ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଏହି ବାଟ ଖର୍ଚ୍ଚ ମିଳିବ। 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 600 ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା ଏବଂ 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 300 ଟଙ୍କା ବାଟ ଖର୍ଚ୍ଚ ଦିଆଯିବ। ସେହିପରି 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମଦ ବନ୍ଦ ପାଇଁ ତାତିଲେ ମହିଳା, ଆକ୍ରୋଶରୁ ବର୍ତ୍ତିଲେନି ପୋଲିସ। ମଦ କାରବାରକୁ ସୁରକ୍ଷା ଦେଉଥିବା ଅଭିଯୋଗରେ ପୋଲିସ ବାବୁଙ୍କୁ କଲେ ଆକ୍ରମଣ। ବାଲେଶ୍ୱର ଜିଲ୍ଲାର ସୋରରେ ଚୋରା ଦେଶୀ ମଦ ବ୍ୟବସାୟରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଲେ ମହିଳା। ପୋଲିସରେ ଅଭିଯୋଗ କରିବା ପରେ ବି ଗାଁରେ ବନ୍ଦ ହେଉନଥିଲା ଚୋରା ମଦ ବ୍ୟବସାୟ। ସୋର ଥାନାର ବଳଙ୍ଗା ଗ୍ରାମ ପଞ୍ଚାୟତର ବୁଢ଼ାଆଡ଼ି ଗାଁରେ ଡେଡେ ହାଁସଦା ନାମକ ଜଣେ ବ୍ୟକ୍ତି ଚୋରା ଦେଶୀ ମଦ ବିକ୍ରି କରୁଥିଲେ। କାଲି ଗାଁର ମହିଳାମାନେ ତାଙ୍କ ଘରେ ବସି ମଦ ବାହାର କରୁଥିବା ବେଳେ ଜଣେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ ଡେଡେ ସାହାନ। ଏଥିରେ ଯୁବକଙ୍କ ମୁଣ୍ଡ ଫାଟି ଯାଇଥିଲା। ଘଟଣାରେ ମହିଳାମାନେ ଅଧିକ ଉତ୍ତେଜିତ ହୋଇଯାଇଥିଲେ। ସୂଚନା ପାଇ ଅନନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସ ମଧ୍ୟ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିଲା। ମହିଳାମାନେ ମଦକୁ ରାସ୍ତା ଉପରେ ଢାଳି ନଷ୍ଟ କରିଦେଇଥିଲେ। ପିଲାଟସ୍ ବିମାନ କିଣାରେ ଦୁର୍ନୀତି, ବାୟୁସେନା ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧିକାରୀଙ୍କ ନାଁରେ ମାମଲା। ପୁଣି ଥରେ ବିମାନ କିଣାରେ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିଛି। 2009ରେ 75ଟି ଟ୍ରେନର ବିମାନ କିଣାରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହେବା ପରେ ସିବିଆଇ କାଲି ବାୟୁସେନା ଓ ପ୍ରତିରକ୍ଷା ମନ୍ତ୍ରଣାଳୟର ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି। ଏଥିସହ ପିଲାଟିସ୍ ଏୟାରକ୍ରାଫ୍ଟ ଲି ଓ ଆର୍ମସ ଡିଲର ସଞ୍ଜୟ ଭଣ୍ଡାରୀଙ୍କ ନାଁରେ ମଧ୍ୟ ସିବିଆଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 2009ରେ ହୋଇଥିବା ଏହି ଡିଲ୍ ପାଇଁ ପ୍ରାୟ 339 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ସିବିଆଇ ଜାଣିବାକୁ ପାଇଛି। ଏହି ଘଟଣାକୁ କେନ୍ଦ୍ର କରି ସିବିଆଇ ଶୁକ୍ରବାର ଶ୍ରୀ ଭଣ୍ଡାରୀ ଓ ଅନ୍ୟ ଅଭିଯୁକ୍ତଙ୍କର ଦିଲ୍ଲୀରେ ଥିବା ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଥିଲା। କାଲି ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଥିଲା। ପଡ଼ୋଶୀ ରାଷ୍ଟ୍ରର କାର୍ଗୋ ବିମାନକୁ ଭାରତୀୟ ବାୟୁସେନା ବଳପୂର୍ବକ ଭାବେ ଜୟପୁରରେ କରାଇଲା ଅବତରଣ। ପଡ଼ୋଶୀ ରାଷ୍ଟ୍ରରୁ ଆସୁଥିବା ଏକ କାର୍ଗୋ ବିମାନକୁ ଭାରତୀୟ ବାୟୁସେନା ଶୁକ୍ରବାର ଅପରାହ୍ନରେ ବଳପୂର୍ବକ ଭାବେ ଜୟପୁର ବିମାନବନ୍ଦରରେ ଅବତରଣ କରାଇ ଦେଇଥିବା ଜାଣିବାକୁ ମିଳିଛି। ହସ୍ତଗତ ହୋଇଥିବା ଘଟଣା ରିପୋର୍ଟରୁ ପ୍ରକାଶ, ପଡ଼ୋଶୀ ରାଷ୍ଟ୍ର କରାଚିରୁ ନୂଆଦିଲ୍ଲୀ ଅଭିମୁଖେ ଆସୁଥିବା ଜର୍ଜିଆର ଏକ କାର୍ଗୋ ବିମାନ ଆଣ୍ଟୋନୋଭ AAN 12କୁ ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ସବୁ ମଝି ଆକାଶରେ ଘେରିଯିବା ସହ ରାଜସ୍ଥାନର ଜୟପୁର ବିମାନ ବନ୍ଦରରେ ବଳପୂର୍ବକ ଭାବେ ଅବତରଣ କରାଇ ଦେଇଛନ୍ତି। ପଡ଼ୋଶୀ ରାଷ୍ଟ୍ରର କରାଚିରୁ ନୂଆଦିଲ୍ଲୀ ଅଭିମୁଖେ ଆସୁଥିବା ଏହି ବିମାନଟି ହଠାତ୍ ଭାରତର ଆକାଶ ସୀମା ମଧ୍ୟରେ ନିଜର ଗତିପଥ ବଦଳାଇ ଉତ୍ତର ଗୁଜୁରାଟ ଆଡ଼କୁ ନିଜର ଉଡ଼ାଣ ଭରିଥିଲା। ତେବେ ଏ ଘଟଣା ବାୟୁସେନାର ଉଚ୍ଚ କ୍ଷମତା ସମ୍ପନ୍ନ ରାଡାରରେ ଜଣାପଡ଼ିବା ପରେ ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ସବୁ ଆକାଶକୁ ଉଠି ସମ୍ପୃକ୍ତ କାର୍ଗୋ ବିମାନର ଗତିପଥକୁ ମଝି ଆକାଶରେ ଅବରୋଧ କରିବା ସହ ତାକୁ ଜୟପୁର ବିମାନ ବନ୍ଦରରେ ଅବତରଣ କରାଇବା ପାଇଁ ବାଧ୍ୟ କରିଥିଲେ ଏବଂ ଅବତରଣ କରାଇ ଦେଇଥିଲେ। ପରେ ସମ୍ପୃକ୍ତ ବିମାନର ପାଇଲଟଙ୍କୁ ଏବେ ଏ ସମ୍ପର୍କରେ ପଚରାଉଚରା ଚାଲିଥିବା ଭାରତୀୟ ବାୟୁସେନା ପକ୍ଷରୁ ଜାରି ଏକ ବିବୃତିରେ କୁହାଯାଇଛି। ପଶ୍ଚିମବଙ୍ଗର ଭାତପଡ଼ାରେ ପୁଣି ଗୋଷ୍ଠୀ ସଂଘର୍ଷ। ପଶ୍ଚିମବଙ୍ଗର ଭାତପଡ଼ାରେ ଆଜି ପୁଣି ଥରେ ଗୋଷ୍ଠୀ ସଂଘର୍ଷ ଘଟି ଅନେକ ଲୋକ ଆହତ ହୋଇଛନ୍ତି। ଗୁରୁବାର ଏଠାରେ ଗୁଳି ଚାଲିବା ସାଙ୍ଗକୁ ଘନ ଘନ ବୋମାମାଡ଼ ହୋଇଥିଲା। ଏଥିରେ 2 ଜଣ ପ୍ରାଣ ହରାଇଥିଲେ। ବିଜେପିର କେନ୍ଦ୍ରୀୟ ନେତାମାନଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଏସ୍ ଆଲୁୱାଲିଆ, ସାଂସଦ ସତ୍ୟପାଲ ସିଂ ଓ ବେଣୀରାମ କାଲି ଭାତପଡ଼ା ଗସ୍ତ କରି ଗୁରୁବାର ଦିନ ଘଟିଥିବା ସଂଘର୍ଷର କାରଣ ଏବଂ ଘଟଣା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଥିଲେ। ବିଜେପିର ଏହି 3 ଜଣିଆ ଟିମ୍ ସେଠାରୁ ଫେରିବା ପରେ ପୁଣି ଥରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ବିଜେପି ସମର୍ଥକମାନେ ମମତା ବାନାର୍ଜୀଙ୍କ ବିରୋଧରେ ସ୍ଲୋଗାନ ଦେବାରୁ ହିଁ ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ପଡ଼ୋଶୀ ରାଷ୍ଟ୍ରକୁ ପୁଣି ଚେତାବନୀ ଦେଲା ଭାରତ। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପଡ଼ୋଶୀ ରାଷ୍ଟ୍ରକୁ ଆଜି ପୁଣି ଥରେ ଭାରତ ସରକାର ଚେତାବନୀ ଦେଇଛନ୍ତି। ପଡ଼ୋଶୀ ରାଷ୍ଟ୍ର ଯଥାଶୀଘ୍ର ଆତଙ୍କବାଦୀ ଓ ଆତଙ୍କବାଦ ବିରୁଦ୍ଧରେ ଏକ ଦାୟିତ୍ୱବାନ ରାଷ୍ଟ୍ର ଭାବେ ଉଚିତ ପଦକ୍ଷେପ ଗ୍ରହଣ କରୁ। ଏଫ୍ଏଟିଏଫ୍ ଯେଉଁସବୁ ସର୍ତ୍ତ ପଡ଼ୋଶୀ ରାଷ୍ଟ୍ର ଉପରେ ଲାଗୁ କରିଛନ୍ତି, ସେଗୁଡ଼ିକୁ ପଡ଼ୋଶୀ ରାଷ୍ଟ୍ର ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ କରୁ ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି। ଏଫ୍ଏଟିଏଫ୍ ରିପୋର୍ଟ ସମ୍ପର୍କରେ ପ୍ରତିକ୍ରିୟା ଦେଇ ରବିଶ କୁମାର କହିଛନ୍ତି, ପଡ଼ୋଶୀ ରାଷ୍ଟ୍ର ଆତଙ୍କବାଦ ବିରୁଦ୍ଧରେ ଠିକ୍ ଭାବରେ କାର୍ଯ୍ୟ କରୁ ନଥିବାରୁ ଏଫ୍ଏଟିଏଫ୍ ପଡ଼ୋଶୀ ରାଷ୍ଟ୍ରକୁ ଗ୍ରେ ଲିଷ୍ଟରେ ରଖିଛି। ଏବେ ପଡ଼ୋଶୀ ରାଷ୍ଟ୍ର ଏଥିରୁ ବର୍ତ୍ତିବା ପାଇଁ ଆତଙ୍କବାଦ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବୋମା, ପୋଲିସ ତଦନ୍ତ ଆରମ୍ଭ। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବୋମା। ଶନିବାର ଦିନ ସକାଳେ ବିଜେପି ମୁଖ୍ୟାଳୟରେ ସେତେବେଳେ ଧାଁ ଧପଡ଼ ଆରମ୍ଭ ହୋଇଯାଇଥିଲା, ଯେତେବେଳେ ଏକ ଅଜଣା ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ବିଜେପି କାର୍ଯ୍ୟାଳୟରେ ବୋମା ଥିବା ନେଇ କୁହାଯାଇଥିଲା। ଏହାପରେ ମିଛ ବୋଲି ଜଣାପଡ଼ିଥିଲା। ଏହି ଖବର ମିଳିବା ପରେ ଦିଲ୍ଲୀ ପୋଲିସର ଏକ ଟିମ୍ ବିଜେପି ମୁଖ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏହି ମିଛ ଫୋନ୍ କଲ୍ଟି କର୍ଣ୍ଣାଟକର ମୈସୁରରୁ ଆସିଥିଲା। ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଛି। ଓଡ଼ିଶାର ବନ୍ୟାଞ୍ଚଳ ଚିହ୍ନଟ କଲା ଇସ୍ରୋ। ବିପଦୀ ଅଞ୍ଚଳର ଚିହ୍ନଟ ଓ ମୁକାବିଲାରେ ହେବ ସହାୟକ। ସ୍ୱତନ୍ତ୍ର ଆଟଲାସ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳ ଚିହ୍ନଟ କଲା ଇସ୍ରୋ। ଓସ୍ଡମା ଏବଂ ଇସ୍ରୋର ନ୍ୟାସନାଲ ରିମୋଟ ସେନସିଂ ସେଣ୍ଟର ଏକ ସ୍ୱତନ୍ତ୍ର ଆଟଲାସ ପ୍ରସ୍ତୁତ କରିଛନ୍ତି। ରାଜ୍ୟ ସଚିବାଳୟରେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଏକ ନିୟମିତ ପ୍ରାକୃତିକ ବିପର୍ଯ୍ୟୟ ଭାବେ ବନ୍ୟା ପ୍ରତିବର୍ଷ ଅନେକ କ୍ଷୟକ୍ଷତି କରୁଛି। ଏହି ଆଟଲାସ ଦ୍ୱାରା ରାଜ୍ୟର ସ୍ୱତନ୍ତ୍ର ବିପଦୀ ଅଞ୍ଚଳକୁ ଚିହ୍ନଟ କରାଯାଇ ମୁକାବିଲା ପାଇଁ ଆବଶ୍ୟକୀୟ ଯୋଜନା ଓ ପ୍ରସ୍ତୁତ କରାଯାଇପାରିବ। ଦୁଇ ଦଳର ଜଣେ ରାଜ୍ୟସଭା ପ୍ରାର୍ଥୀ। ବିଜେଡି ସମର୍ଥନ ପରେ ବିଜେପିର ସାଧୁବାଦ। ମୋଦି ସରକାରଙ୍କ ବିଲ୍ ପାସ୍ କରିବାରେ ସହଯୋଗୀ ହେବେ କହିଲେ ବସନ୍ତ ପଣ୍ଡା। ସମର୍ଥନ ଘୋଷଣା କଲେ ନବୀନ, ଧନ୍ୟବାଦ ଦେଲେ ବସନ୍ତ ପଣ୍ଡା। ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ନିର୍ବାଚନ ଶେଷ ହେବା ପରେ ଉଭୟ ଦଳର ନେତାଙ୍କୁ ମୁଡ୍ ବଦଳିଛି। ଟାର୍ଗେଟ କରିବା ବଦଳରେ ଏବେ ଉଭୟ ଦଳ ନେତାଙ୍କ କୋହଳ ମନୋଭାବକୁ ସୃଷ୍ଟି ନଜର। ସମର୍ଥନ ଘୋଷଣା କଲେ ନବୀନ, ଧନ୍ୟବାଦ ଦେଲେ ବସନ୍ତ ପଣ୍ଡା। ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ନିର୍ବାଚନ ଶେଷ ହେବା ପରେ ଉଭୟ ଦଳର ନେତାଙ୍କ ମୁଡ୍ ବଦଳିଛି। ଟାର୍ଗେଟ କରିବା ବଦଳରେ ଏବେ ଉଭୟ ଦଳ ନେତାଙ୍କ କୋହଳ ମନୋଭାବ ସ୍ପଷ୍ଟ ନଜର ଆସୁଛି। ହେଲେ ଧନ୍ୟବାଦକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ନେଇ ରାଜନୀତିର ଗନ୍ଧ ବାରିଛି କଂଗ୍ରେସ। ସମର୍ଥନ ପରେ ଧନ୍ୟବାଦ ଜଣାଇବା ଅତି ସ୍ୱାଭାବିକ। ଗତକାଲି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ରକୁ ବିଜେଡି ସମର୍ଥନ କରିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଚାଷ କରିବାକୁ ଚାହୁଁଛି ଗୁରମିତ ରାମ ରହିମ, ପ୍ୟାରୋଲ ପାଇଁ ଆବେଦନ। ଦୁଷ୍କର୍ମ, ହତ୍ୟା ଓ ଠକେଇ ଅଭିଯୋଗରେ ଆଜୀବନ ଜେଲଦଣ୍ଡ ପାଇଥିବା ଡେରା ସଚ୍ଚା ସୌଦାର ଆତ୍ମଘୋଷିତ ବାବା ଗୁରମିତ ରାମ ରହିମ ସିଂ ଏବେ ଚାଷ କରିବାକୁ ଚାହୁଁଛି। ସିରସାରେ ଥିବା ତା ଜମିରେ ସେ ଚାଷ କରିବାକୁ ଚାହୁଁଥିବାରୁ ପ୍ୟାରୋଲ ପାଇଁ ଆବେଦନ କରିଛି। ବର୍ତ୍ତମାନ ଗୁରମିତ ରୋହତକ ଜେଲରେ ରହିଛି। ଗୁରମିତର ଏଭଳି ଆବେଦନ ପରେ ଜେଲ ଅଧୀକ୍ଷକ ହିସାର ଡିଭିଜନାଲ କମିଶନର ଓ ସିରସା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। ବିଜେପିରେ ସାମିଲ ହେଲେ ଅଶ୍ୱିନୀ ବୈଷ୍ଣବ। ଅପେକ୍ଷାର ଅନ୍ତ ଘଟିଛି। କାଲି ବିଧିବଦ୍ଧ ଭାବେ ବିଜେପିରେ ପୂର୍ବତନ ଆଇଏଏସ୍ ଅଫିସର ତଥା ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଛନ୍ତି। ଓଡ଼ିଶାର ପ୍ରଗତି ବିକାଶ ପାଇଁ ଯାହା କରିବା କଥା ସେ କରିବେ ବୋଲି ଦଳରେ ଯୋଗ ଦେବା ପରେ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ଦେଇଛନ୍ତି।
ବିଜେପିରେ ସାମିଲ ହେଲେ ପୂର୍ବତନ ଆଇଏଏସ୍ ଅଫିସର ତଥା ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ବିଜେପିରେ ଯୋଗ ଦେବା ପରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଜେପି ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେବା ସହ ଓଡ଼ିଶାର ପ୍ରଗତି ଏବଂ ବିକାଶ ପାଇଁ ତାଙ୍କ ଦ୍ୱାରା ସମ୍ଭବପର ହେବ ତାହା ସେ ନିଶ୍ଚୟ କରିବେ ବୋଲି କହିଛନ୍ତି। ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଅଶ୍ୱିନୀଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିବା ବେଳେ ବିଜେଡି ସମର୍ଥନ ଜଣାଇଥିଲା। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ବିଜେପି ବିଜେଡି ମଧ୍ୟରେ ସମଦୂରତା ନାହିଁ। ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ପରେ ଖୁସି ବ୍ୟକ୍ତ କଲେ ଦାମ ରାଉତ। ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବିଜେଡି। ଓଡ଼ିଶାରେ ଖାଲି ପଡ଼ିଥିବା ତିନିଟି ରାଜ୍ୟସଭା ଆସନରୁ ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ଗୋଟିଏ ଆସନ ପାଇଁ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ନବୀନ ଘୋଷଣା ପରେ ରାଜନୀତି ପାଣିପାଗ ସରଗରମ ରହିଛି। ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମ ରାଉତ। ଦାମ ରାଉତ କହିଛନ୍ତି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ବୋଧହୁଏ ବିଜେଡି ବିଜେପି ମଧ୍ୟରେ ଆଉ ସମଦୂରତା ନାହିଁ। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ପ୍ରଶାସକମାନଙ୍କ ଡିମାଣ୍ଡ ବଢ଼ିଯାଇଛି।